ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି କରିବାକୁ ଆସିଥିଲେ ତିନି ଜଣ ଯୁବକ। ଦେଖିଦେଲେ ଗାଁ ଲୋକେ। ବାଇକ୍ରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଜଣେ ଧରାପଡ଼ିଲା, ଆଉ ଦୁଇ ଜଣ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ତାପରେ ଜଣେ ଚୋରକୁ ଧରି ଗାଁ ଲୋକେ ଗୋଟେ ଘରେ ପୁରାଇ ଅଟକ ରଖି ସକାଳୁ ପୋଲିସର ଜିମା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସରପଡ଼ା ଗାଁରେ। ଏହି ଗାଁର ହନୁମାନ ମନ୍ଦିରରୁ ଗତକାଲି ରାତିରେ ତିନି ଜଣ ଚୋର ଏକ ବାଇକ୍ରେ ଆସିଥିଲେ ଚୋରି କରିବାକୁ। ଗାଁ ଲୋକେ ବାଇକ୍ ରହିବାର ଶବ୍ଦ ଶୁଣିପାରି ସନ୍ଦେହ କରିଥିଲେ ଚୋରି ହେବାର। ତାପରେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିବା ସମୟରେ ଦୁଇ ଜଣ ବାଇକ୍ରେ ଖସି ପଳାଇଥିଲେ, ଆଉ ଜଣେ ଗାଁ ଲୋକଙ୍କ ହାବୁଡ଼ରେ ଧରାପଡ଼ିଥିଲା। ଧରାପଡ଼ିଥିବା ଯୁବକ ଜଣକ ହେଉଛି ସ୍ଥାନୀୟ କେନ୍ଦୁପାଟଣା ଗାଁର ଚିନ୍ମୟ ବେହେରା। ଖବର ପାଇ ଚିନ୍ମୟର ବାପା ଏବଂ ସ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚିନ୍ମୟକୁ ଛାଡ଼ିଦେବାକୁ କହୁଥିଲେ, ହେଲେ ଗାଁ ଲୋକେ ପୋଲିସକୁ ଡକାଇ ଚିନ୍ମୟକୁ ପୋଲିସର ଜିମା ଦେବା ସହ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି।
ସୋମନାଥ।
ଘର?
ଖନସାଇ।
କ'ଣ ଇଏ ହେଇଛି? ଏତେ ଲୋକ ହେଇଛନ୍ତି, ଚୋରକୁ କ'ଣ କେମିତି ଧଇଲେ?
ଚୋରକୁ କ'ଣ ନା ବାରମ୍ବାର ଏମିତି ମନ୍ଦିରଟା ସବୁବେଳେ ଚୋରି ହେଲା, ଦୁଇ ତିନି ଥର ଚୋରି ହେଉଥିଲା। ତେଣୁ ରାତିରେ ଆମେ ଠାକୁରଙ୍କ ଦୟାରୁ ରାତିରେ ନ ଶୋଇ ଜଗୁ, ସବୁବେଳେ ଜଗୁ। କାଲି ତା ଚୋରର ବେଳା ଖରାପ ଯେହେତୁ ହାବୁଡ଼େ ପଡ଼ିଗଲା, ତାକୁ କାବୁ କଲୁ। ଦୁଇ ଜଣ ଆଉ ଅନ୍ୟ ଦୁଇ ଜଣ ଥିଲେ, ସେ ଖସି ପଳେଇଲେ, କିନ୍ତୁ ଜଣକୁ ଆମେ ବହୁତ କଷ୍ଟରେ ଯେହେତୁ କାବୁ ହେଲା ଏମିତି ଆଉ।
କ'ଣ କହିଲେ?
ମୁଁ କହିଲି ଯେ କି ଏମିତି କାବୁ କରିଥିଲୁ ତାକୁ। ସେଇଠୁ ଗାଁ ପିଲାମାନେ ଯେହେତୁ ରାଗ ଗୋଟା ମନ୍ଦିରରେ ବାରମ୍ବାର ଚୋରି ହେଉଛି, ସେଥିପାଇଁ ତାକୁ କାବୁ କରି ଗୋଟେ ମରାମରି କରିବାକୁ ବାହାରିଥିଲେ। କିନ୍ତୁ ଆମେ ତାକୁ ଯେହେତୁ ଗୋଟେ ଘରେ ତାଲା ପକାଇ ରଖିଥିଲୁ, ତାପରେ ପୋଲିସକି ବି ଇନଫର୍ମ କରିଥିଲୁ, ପୋଲିସ ଆସିନଥିଲା। ତାପରେ ତାଙ୍କ ସେ ଚୋରର ଯିଏକି ବାପା ଆଉ ତା ସ୍ତ୍ରୀ କିଏ କହିଲେ ଯେ କି ଆମେ ତା ବାପା ଆଉ ସ୍ତ୍ରୀ, ସିଏ ନିଜେ ଆସି ପହଞ୍ଚିଥିଲେ ଆମ କତିରେ। ତେଣୁ ଆମେ ବି ତାଙ୍କୁ ବି ଗୋଟେ ଘରେ ପୂରେଇକି ତାଲା କରି ରଖିଥିଲୁ। ପୋଲିସ ଆସି ତାକୁ ଉଦ୍ଧାର କରିଛନ୍ତି ଆଉ।
ଇଏ ନେଇକି କେତେ ଥର ଚୋରି ହେଲାଣି?
ବହୁତ ଥର ଏମିତି ତ ବହୁତ ଥର ମନ୍ଦିର ଚୋରି ହେଲାଣି। ସେ ମନ୍ଦିର ଯେହେତୁ ଠାକୁରଙ୍କ ଜିନିଷ ଗୁଡ଼ା ଚୋରି ହେଉଛି, ତେଣୁ ବହୁତ ବାଧୁଥିଲା। କାରଣ ଠାକୁରଙ୍କୁ ବହୁତ ଦାନ ସ୍ୱରୂପ କିଏ ଆଣି ଢାଳଟା ହଉ କି ଥାଳିଟା ହଉ ଦେଉଥିଲେ, କିନ୍ତୁ ଚୋରି ଯେଉଁ ହେଇଯାଉଥିଲା ବହୁତ ବାଧୁଥିଲା। ତେଣୁ ସେଥିଲାଗି ଆମେ କ୍ଲବ୍ ପିଲାମାନେ ମିଶି, ଆପଣ ତ ଦେଖୁଥିବେ କେତେ ଲୋକ, ବହୁତ ଲୋକ ଅଛନ୍ତି ଏଠି ବହୁତ, କାହିଁକିନା ବହୁତ ଥର ଚୋରି ହେଲାଣି ନା, ସେଥିଲାଗି ପିଲାମାନଙ୍କର ବହୁତ ରାଗ। ସେ ବହୁତ ମାରି ଦେଇଥାନ୍ତେ ସେ ପିଲାଟାକୁ, ବହୁତ ହେଫାଜତରେ ତାକୁ ଗୋଟେ ଘରେ ତାଲା ପୁରେଇ ରଖିଥିଲୁ। ପୋଲିସ ଆସି ପୋଲିସର ଜିମା ଆମେ ଦେଇଛୁ।
ତମ ନାଁ କ'ଣ?
ଚିନ୍ମୟ କୁମାର ବେହେରା।
କ'ଣ?
ଚିନ୍ମୟ କୁମାର ବେହେରା।
ଘର?
କେନ୍ଦୁପାଟଣା।
କ'ଣ ପାଇଁ ତମକୁ ଲୋକ ବାନ୍ଧିକି ଅଟକେଇଛନ୍ତି?
ସେ ଲୋକ ଆଣୁଥିଲେ, ମୁଁ ନଥିଲି ସେଠି, ରୋଡ଼ରେ ଥିଲି। ମୋତେ କହିଲେ ନାଇଁ, ମାଇକ୍ରୋଫୋନ୍ ଦୁଇଟା ଥୁଆ ହେଇଛି, ନେଇ ଆସିବୁ ଯା। ମୁଁ ଯାଇଥିଲି ଆଣିବା ପାଇଁକା।
ମାନେ ମନ୍ଦିରରୁ ତ?
ଆଜ୍ଞା।
ତମେ କେତେ ଥର ଚୋରି କରିଛ?
ନା, ମୁଁ ସାର୍ ଆଗରୁ ଚୋରି କରିନି କେବେ, ଏ ପ୍ରଥମ ଟାଇମ୍। ସିଏ କିନ୍ତୁ ଆଗରୁ କେବେ ନେଇଥିଲେ କିନ୍ତୁ କହୁଥିଲେ।
ପ୍ରଥମ ଟାଇମ୍ ଚୋରି?
ସିଏ ଆଗରୁ ନେଇଥିଲେ ଗୋଟେ ମେସିନ୍, କିନ୍ତୁ କେଉଁଠୁ ନେଇଥିଲେ ମୁଁ ଜାଣିନି। କିନ୍ତୁ ଛୁଆ ତ ତମର କହୁଛନ୍ତି ନାଇଁ ଏଇଠୁ ନେଇଥିଲେ ବୋଲି, କିନ୍ତୁ ମୁଁ କହିପାରିବିନି କେଉଁଠି ଯାଇଥିଲା ସେ। କିନ୍ତୁ ମୋତେ କିନ୍ତୁ କହୁଥିଲେ ଗୋଟେ ମେସିନ୍ ଅଛି ନେବା ପାଇଁକା ମୋତେ।
କେତେ ରାତିରେ ଆସିଥିଲ?
ମୁଁ ଆସିଥିଲି ସେଇ 11:30 12ଟା ଖଣ୍ଡେ ହେବ।
ଆଗରୁ ଏମିତି ଚୋରି ଚାରି କର?
ନାଇଁ ସାର୍, ମୁଁ ଆଗରୁ କେଉଁଠି ଚୋରି ଫୋରି କରୁନି।
ତମ ସ୍ତ୍ରୀ କହୁଛନ୍ତି ଯେ ତମ ଲକଡାଉନରେ ପଇସା ପତ୍ର ନାହିଁ ବୋଲି ତମେ ଚୋରି କରୁଛ।
ସାର୍, ମୁଁ 95,000 ପାଇଥିଲି।
କ'ଣ?
ମୁଁ 95,000 ପାଇଥିଲି।
95?
ଘର ଭାଙ୍ଗି ଯାଇଥିଲା ମୋର।
ହାଁ?
ଘର ଭାଙ୍ଗି ଯାଇଥିଲା ମୋର, ପଇସା ପାଇଥିଲି। ଆଉ ସେଇ ପଇସାରେ ଘରେ ନ ଦେଇକିରି ଖାଉଥିଲି ପିଉଥିଲି। ସରିଗଲା ପରେ ଲକଡାଉନ୍ ହେଇଗଲା। ଏଇଟା ବାପାଙ୍କର ଦେହ ଖରାପ ହେଲା, ପାରାଲିସିସ୍ ହେଇଗଲା। ଜମିଟା ବିକ୍ରି କରିଦେଲି, ଘର କରିଲି। ସେ ଟେନସନ୍ରେ ଏମିତି।
ମାନେ ମଦ ନିଶାରେ କରୁଛ?
ନା, ମଦ ନିଶା।
ମଦ କେତେ ପିଇଛ?
ଟିକେ।
ମଦ କିନ୍ତୁ ପିଇଛି ଆଉ ମଦ ଅଳ୍ପ ପିଇଛି, ବେଶୀ ପିଇନି।
ଲୋକ ବାଡ଼ାବାଡ଼ି କରିଛନ୍ତି? ଚୋରି କଲ ବୋଲି ମାଡ଼ ଖାଇଲ ନାଇଁ? ଆଉ କୋଉ କେତେ ଜାଗାରେ ଚୋରି କରିଛ?
ନାଇଁ ସାର୍, ଆଗରୁ କୋଉଠି ଚୋରି ଫୋରି କରେନି ସାର୍।
କର?
ନାଇଁ ସାର୍।
ଆଉ କ'ଣ କର?
ସାର୍, ମୋର ସାଉଣ୍ଡ ଅଛି, ମୁଁ ସେ ସାଉଣ୍ଡ ବଜାଏ। ଏବେ ସାର୍ ପ୍ରୋଗ୍ରାମ୍ ବନ୍ଦ ବୋଲି ମୁଁ ଖାଲି ପିଲାଙ୍କ ଡାକିଲେ ବୋଲି, ଖାଲି ପଇସା ପତ୍ର ଖର୍ଚ୍ଚ ଫର୍ଚ୍ଚ ନାହିଁ ବୋଲି ହଁ ମୁଁ କରିଦେଉଛି। ମୁଁ ଚୋର ସାର୍।
ତମ ନାଁ କ'ଣ? ଘର? କେନ୍ଦୁପାଟଣା। କାହିଁ ଏଠି ତମକୁ ବାନ୍ଧିକି କାହିଁ ରଖିଛନ୍ତି?
ଆମେ ଆଜି ସେ ଫୋନ୍ କଲେ ଯେ କି ପୁଅକୁ ତମ ପୁଅ ଚୋରି କରିଛି କି, ଆମେ ସବୁ କେଉଁଠି କହିଲି ପଚାରିଲୁ, କହିଲୁ ଆସ ତମେ ଆସି ଏଇଟା ମୁଁ ଚୋରି କରିଛି ଆଉ।
ତମକୁ କାହିଁ ବାନ୍ଧିକି ରଖିଛନ୍ତି?
ଆମକୁ ରଖିଲେ ତମେ ରୁହ, ପୋଲିସ ଆସି ଯିବ।
ତମ ପୁଅ ଚୋରି କରିଛି?
ହଁ।
କ'ଣ ଚୋରି କରିଛି?
କ'ଣ ଚୋରି ଆମକୁ ଜାଣିନୁ, ଆମେ ଆସ ପହଞ୍ଚୁ ସକାଳୁ।
ପୁଅ କ'ଣ ଆଗରୁ ଏମିତି ଚୋରି କରେ?
ନା।
ଆଜି କାହିଁ ଚୋରି କଲା?
ଏଇ ଫାଷ୍ଟ ଟାଇମ୍ ଲକଡାଉନ୍ ଇଆ ପଇସା ତ ନାହିଁ, ଚୋରି କରିବୁ ତ ଆଉ।
ମାନେ ଲକଡାଉନ ନାହିଁ, ଲକଡାଉନରେ ଚୋରି କରିଛି?
ନାଇଁ, ସେ କଥା ନୁହଁ। ସେ ତିନି ଚାରି ଜଣ ସାଙ୍ଗ ତାଙ୍କର, ସେ ମତେଇକି ଏମିତି କାମ କରିଛନ୍ତି।
ତାଙ୍କ ନାଁ କ'ଣ?
ନା, ଜାଣିନି। ସେ କୋଉଠିକା ପିଲା ମୁଁ ବି ଜାଣିନି।
ସିଏ ଆମେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।